ମାଞ୍ଜା ସୂତା ଲାଗି ଜଗତପୁର ପୀରବଜାରରେ ଜଣଙ୍କର ଜୀବନ ଯିବା ପରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି କମିଶନରେଟ ପୋଲିସ। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ପୋଲିସ ୧୪ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି। ଚାଇନିଜ୍ ମାଞ୍ଜା ସୂତା ବିକ୍ରି ଏବଂ ବ୍ୟବହାର ଉପରେ ରୋକ ଲଗାଇବାକୁ 2016 ଅଗଷ୍ଟ 29 ତାରିଖରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। କିନ୍ତୁ ପ୍ରଶାସନ ଏବଂ ପୋଲିସର ଢିଲାପଣ ଯୋଗୁଁ ପୁଣି ଜଣଙ୍କର ଜୀବନ ଗଲା। ତେଣୁ ଏଭଳି କ୍ଷେତ୍ରରେ ହତ୍ୟା ମାମଲା କରିବାକୁ ଆଇନ ପ୍ରଣୟନ କରିବା ପାଇଁ ଆଇନଜୀବୀମାନେ ଦାବି କରିଛନ୍ତି।
2016 ଅଗଷ୍ଟ 29 ତାରିଖରେ ମାଞ୍ଜା ସୂତା ଆମଦାନୀ, ବିକ୍ରି ଓ ବ୍ୟବହାରକୁ ନିଷିଦ୍ଧ କରି ବିଜ୍ଞପ୍ତି ଜାରି କରିଥିଲେ ରାଜ୍ୟ ସରକାର। ଏହାସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ତଥାପି ଜଗତପୁର ନିକଟ ପୀରବଜାରରେ ମାଞ୍ଜା ସୂତା ଲାଗି ଜଣଙ୍କର ଜୀବନ ଯାଇଛି। ଆଉ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି 2016ରେ ଜନସ୍ୱାର୍ଥ ମାମଲା ଦାୟର କରିଥିବା ଆଇନଜୀବୀ ଶିବଶଙ୍କର ମହାନ୍ତି। ସେପଟେ ଆଇନଜୀବୀ ଅକ୍ଷୟ କୁମାର ପାଣ୍ଡେ ମାଞ୍ଜାଦିଆ ଗୁଡ଼ି ସୂତାକୁ ନେଇ ନିଜ ଅଭିଜ୍ଞତା କହିବା ବେଳେ ତାଙ୍କ ଆଖି ଜକେଇ ଆସିଥିଲା। ମାଞ୍ଜା ସୂତା ବିକ୍ରି ଓ ବ୍ୟବହାରକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଦାବି କରିଛନ୍ତି।
ଏଇ ଗତ ପରଦିନ ଜଣେ ଆମର ପୀରବଜାର ପାଖରେ ଜଣେ ପିଲାଟେ, ସେ ତାଙ୍କର ବେକ କଟି ମଲା। ପୁରୀରେ ଜଣେ ତାଙ୍କର ଦରମରା ଅବସ୍ଥାରେ ସେ ଅଛନ୍ତି। ତେଣୁକରି ଏକ୍ଜିକ୍ୟୁଟିଭ୍ ଅଥରିଟି ମାନଙ୍କର ଯାହା ଆଣୁଟା କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଆ ଉପରେ ଆକ୍ସନ୍ ନେବା କଥା।
ସେମାନଙ୍କୁ ମୁଁ କହିବି ଆଜ୍ଞା, ମୋ ମତରେ ହତ୍ୟା ଅଭିଯୋଗରେ ଗିରଫ କରାଯିବା ଉଚିତ। କାରଣ ବର୍ତ୍ତମାନର ପ୍ରଚଳିତ ଆଇନ ଅନୁସାରେ ଏହା ଏକ ଆକ୍ସିଡେଣ୍ଟ ମାମଲା କେବଳ କରିଦିଆଯାଇପାରିବ, ତା ବ୍ୟତୀତ ଅନ୍ୟ କିଛି କରିବାର କ୍ଷମତା ମଧ୍ୟ ପୋଲିସର ନାହିଁ। କାରଣ ପୋଲିସ ଆଜ୍ଞା ଆଇନକୁ ଧରିକି ଚାଲିବ। କଥା ଉଠୁଛି, ଗୁଡ଼ି ସୂତାରେ ପ୍ରାଣ ଗଲେ ଏହାକୁ ଏକ ହତ୍ୟା ଅଭିଯୋଗ ମାମଲା ହିସାବରେ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ଆଇନ ଆଣିବା ଉଚିତ।
ସେପଟେ ମାଞ୍ଜା ସୂତା ବେପାର ଏବଂ ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ତ୍ୱରାନ୍ୱିତ କରିଛି କମିଶନରେଟ ପୋଲିସ। ବର୍ତ୍ତମାନ ସୁଦ୍ଧା ୧୪ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଡିସିପି କହିଛନ୍ତି।
ମଝିରେ ମଝିରେ ଆମେ ଇଏ ସବୁ ଯାଇକି ବନ୍ଦ ବି କରାହେଉଛି। ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଯେଉଁ ଜାଗାରେ ଆଗରୁ ସେଲ୍ ହେଉଥିଲା ସେମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ତଥାପି କେତେଟା ଜାଗା ଅଛି ଯେଉଁଠିକି ଇଏ ଯେଉଁ ନର୍ମାଲ ଗୁଡ଼ି ଅର ଯେଉଁ ସୂତା ଯେଉଁ ଇଲିଗାଲ ନାହିଁ ସେଇଟା ବିକ୍ରି ହେଉଛି। ସେଇଟା ହଁ କଟନ୍ ବାଲା ଯେଉଁ ରହୁଛି ସେଇଟା ଇଲିଗାଲ ନାହିଁ, ସେଇଟା ତା ଉପରେ ଆମେ ୱାଚ୍ ରଖୁଛୁ।
ଏବେ ଦୁର୍ଘଟଣା ଘଟିସାରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। କିନ୍ତୁ ଏହି ପଦକ୍ଷେପରେ ନିରନ୍ତରତା ରହିଲେ ଆଗକୁ ମାଞ୍ଜାସୂତା ଜନିତ ଅଘଟଣକୁ ଏଡ଼ାଇ ଦେଇହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।